ସ୍କୁଲ ଛାତରୁ ଖସିଲା ପ୍ଲାଷ୍ଟର। ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ଘଟିଛି ଏଭଳି ଅଘଟଣ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଧଳାପଥର କଳାପଥର ବାଳିକା ଉଚ୍ଚ ବିଦ୍ୟାଳୟରେ ସ୍କୁଲ ଛାତରୁ ପ୍ଲାଷ୍ଟର ଖସି ୫ ଜଣ ଛାତ୍ରୀ ଓ ଜଣେ ଶିକ୍ଷକ ଆହତ ହୋଇଛନ୍ତି। ସମସ୍ତଙ୍କୁ କଳାପଥର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଯାଇଛି। ବୋଲଗଡ଼ ବିଓ ଏ ସମ୍ପର୍କରେ ବିଡିଓଙ୍କୁ ଜଣାଇଛନ୍ତି। ଆହତ ଛାତ୍ରୀଙ୍କ ହାତ, ମୁଣ୍ଡ, ଗୋଡ଼ରେ ଗଭୀର ଆଘାତ ଲାଗିବା ସହ ହାତ ଓ କାନ୍ଧରେ ଆହତ ହୋଇଛି। ନିମ୍ନମାନର କାମ ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି କୁହାଯାଉଛି।
ସେସନ୍ ଚାଲିଥିଲା ଟାଙ୍ଗୀ ବ୍ଲକରେ। ଏବେ ଆମେ ସୂଚନା ପାଇଲୁ ଯେ କଲେକ୍ଟରେଟ୍ରେ ଯେଉଁ ଆମର ଗ୍ରିଭାନ୍ସ ଏରିଆଟା ଥିଲା, ସେଇ ଜାଗାରେ କିଛି ଆମେ ଏକ୍ଜାକ୍ଟଲି ତାର କଜ୍ ଅଫ୍ କନସର୍ନ ଇଏ ଜାଣିପାରିନାହୁଁ, ବଟ୍ ଆମର UPS ଆଉ ଇନଭର୍ଟର ସେଇ ଜାଗା ଗୁଡ଼ାରେ ଆମର ଟିକେ ଫାୟାର ବ୍ରେକ୍ଆଉଟ୍ ହେଇଥିଲା ଏବଂ ଫାୟାର ଡିପାର୍ଟମେଣ୍ଟ ଆସିକି ଇମିଡ଼ିଏଟଲି ତାକୁ କଣ୍ଟ୍ରୋଲରେ ମଧ୍ୟ କରିଛନ୍ତି। ଯାହା ଆମେ ସୂଚନା, ପ୍ରିଲିମିନାରୀ ଇନଫର୍ମେସନ୍ ପାଉଛୁ, ସେଥିରେ କିଛି କମ୍ପ୍ୟୁଟର୍ସ, କିଛି UPS, ଇନଭର୍ଟର୍ସ ମାନେ କ୍ଷୟକ୍ଷତି ହେଇଛି। ଆମେ ତାର ଆକଳନ ମଧ୍ୟ କରୁଛୁ।
ତେବେ ଏହି ଘଟଣାକୁ ନେଇ ଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।